ଯାଏଁ ଟୋଲଗେଟ୍ରେ କଟିବ ନାହିଁ ଇ ଚାଲାଣ। ଏପ୍ରିଲ 1 ପର୍ଯ୍ୟନ୍ତ ଟୋଲଗେଟ୍ରେ ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ କୋହଳ ପାଇଁ ରାଜ୍ୟ ପରିବହନ ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି ବାଣିଜ୍ୟ ଓ ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଜେନା। ମନ୍ତ୍ରୀ କହିଛନ୍ତି ଯେ ଟୋଲଗେଟ୍ରେ ଇ ଡିଟେକ୍ସନ ବ୍ୟବସ୍ଥାରେ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ପ୍ରଦୂଷଣ ଚାଲାଣ କଟିବ ନାହିଁ। ପୂର୍ବରୁ ଯେଉଁମାନଙ୍କର କ୍ଷେତ୍ରରେ ପ୍ରଦୂଷଣ ଜରିମାନା ରାଶି ଲାଗିଛି, ତାର ତର୍ଜମା କରାଯିବ। ତେବେ ଏପ୍ରିଲ 1 ଭିତରେ ମୋଟର ଯାନ ଆଇନ ଅନୁଯାୟୀ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର କରାଇ ନେବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ପ୍ରଦୂଷଣ ଯାଞ୍ଚ ପାଇଁ ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଆସନ୍ତା ଏପ୍ରିଲ 1 ପର୍ଯ୍ୟନ୍ତ ପ୍ରଦୂଷଣ ନଥିଲେ ଜୋରିମାନା ନ ଲଗାଇବାକୁ ରାଜ୍ୟ ପରିବହନ ପ୍ରାଧିକରଣକୁ ନିର୍ଦ୍ଦେଶ ଦିଆଯାଇଛି। ଟୋଲଗେଟ୍ରେ ଇ ଡିଟେକ୍ସନରେ କଟୁଥିବା ଏ ସମ୍ବନ୍ଧୀୟ ଜୋରିମାନାକୁ ମଧ୍ୟ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମୋଟର ଯାନ ଆଇନ ଅନୁଯାୟୀ ଲାଗୁ ହେଉଥିବା 10,000 ଟଙ୍କା ଜୋରିମାନାକୁ ହ୍ରାସ କରିବା ଦିଗରେ ତର୍ଜମା କରିବାକୁ ମଧ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ ମାତ୍ର 21% ଗାଡ଼ିରେ ପ୍ରଦୂଷଣ ପ୍ରମାଣପତ୍ର ରହିଛି। ଅନେକ ଗାଡ଼ି ଏହି ନିୟମର ବ୍ୟାପକ ଉଲ୍ଲଂଘନ କରୁଛନ୍ତି, ଯାହାକୁ ଦୃଷ୍ଟିରେ ରଖି ଏ ଦିଗରେ ସଚେତନତା ବୃଦ୍ଧି କରିବାକୁ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ରକୁ ଗୁରୁତ୍ୱ ଦିଆଯାଇଛି। ଏପ୍ରିଲ 1 ତାରିଖ ମଧ୍ୟରେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର କରାଇ ନେବାକୁ ମନ୍ତ୍ରୀ ଜନସାଧାରଣଙ୍କୁ ଅପିଲ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ନଭେଶ ମହାନ୍ତି, ଆମ ପ୍ରତିନିଧି। ନଭେଶ, ଟିକେ ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଆଉ ଟିକେ କୋହଳ ହୋଇଛନ୍ତି ସରକାର ଏବଂ ଯେଉଁ ଖବର ଆସି ପହଞ୍ଚିଛି, ଏପ୍ରିଲ 1 ଯାଏଁ ଟୋଲଗେଟ୍ରେ ଯେଉଁ 10,000 ଲେଖାଏଁ ଚାଲାଣ କଟୁଥିଲା, ସେଥିରେ ସାମାନ୍ୟ ରିହାତି ମିଳିଛି। ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ ନଭେଶ।
ନିହାତି ଆମେ କହିବା ଏହା ସହିତ ଗୋଟେ ସରକାର ଦୀର୍ଘସୂତ୍ରୀ ଯୋଜନା ପ୍ରସ୍ତୁତ କରୁଛନ୍ତି, ସେ ବାବଦରେ ମଧ୍ୟ କହିବାକୁ ଚାହିଁବା। କାରଣ ଯାହା ବିଜ୍ଞପ୍ତି ପ୍ରକାଶ ପାଇଛି ଗତକାଲି, ସେ ବିଜ୍ଞପ୍ତିରେ ଦୁଇଟି କଥା ମୁଖ୍ୟତଃ ଉଲ୍ଲେଖ ରହିଛି। ଗୋଟେ କଥା ରହିଛି, ପିୟୁସି ଯଦି କୌଣସି ଗାଡିର ନାହିଁ, ଯଦି ସେ ଗାଡି କୌଣସି ଟୋଲଗେଟ୍ ଦେଇକି ପାସ୍ କରୁଥିଲା, ଅର୍ଥାତ୍ ଗତକାଲି ମଧ୍ୟରାତ୍ର ପୂର୍ବରୁ, ତେବେ ତାକୁ 10,000 ଟଙ୍କା ଚାଲାଣ କଟୁଥିଲା ଏବଂ ତାପରେ ସେ ଗାଡି ଉପରେ ସେ ଚାଲାଣ ପେଣ୍ଡିଂ ରହୁଥିଲା। ଏଣିକି ନୂଆ ବିଜ୍ଞପ୍ତି ଅନୁସାରେ ଗତକାଲି ମଧ୍ୟରାତ୍ରରୁ ବା ଆଜି ଯୋଉ ମଧ୍ୟରାତ୍ର ଗଲା, ମଧ୍ୟରାତ୍ର ଠାରୁ ସେଇଟା ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଇଛି। ଆଉ କୌଣସି ଗାଡି ଠାରୁ 10,000 ଟଙ୍କା ଫାଇନ ଆଦାୟ କରାଯିବ ନାହିଁ ବା ଚାଲାଣ କଟିବ ନାହିଁ, ଯେତେବେଳେ ବିନା ପିୟୁସିରେ ସେ ଟୋଲଗେଟ୍ ଦେଇ ଯାଉଛି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ 10,000 ଟଙ୍କାର ଯୋଉ ରହିଛି ଫାଇନ ଆମାଉଣ୍ଟ, ଅର୍ଥ ରାଶି, ତାକୁ କୋହଳ କରିବା ପାଇଁ, କମେଇବା ପାଇଁ ମଧ୍ୟ ସରକାର ବିଚାର କରୁଛନ୍ତି। ଏକଥା ମଧ୍ୟ ବିଜ୍ଞପ୍ତିରେ ପ୍ରକାଶ ପାଇଛି ଏବଂ ସମାନ କଥା ମଧ୍ୟ ପ୍ରେସ ନୋଟରେ ଏସଟିଏ ପକ୍ଷରୁ ଉଲ୍ଲେଖ କରାଯାଇଛି। ତେବେ କେତେ ସମୟ ଯଦି କହିବା, ଏପ୍ରିଲ 1 ପର୍ଯ୍ୟନ୍ତ ଏଇଟା ଲାଗୁ ରହିବ। ଏପ୍ରିଲ 1 ପରେ, ଅର୍ଥାତ୍ ଏପ୍ରିଲ 2 ତାରିଖ ଦିନ ବା ଏପ୍ରିଲ 1 ତାରିଖ ରାତି 12ଟା ପରେ ୟାକୁ ପୁଣି ରିଭିଜନ ହୁଏତ ରାଜ୍ୟ ସରକାର କରିପାରନ୍ତି। ସେଇ ସମୟରେ ଦୁଇଟି କଥା ସାମ୍ନାକୁ ଆସିବ ଯେ 10,000 ଟଙ୍କାଟା କମିକି କେତେ ଟଙ୍କା ହେଉଛି ଏବଂ ବାକି ଆଗକୁ ରାଜ୍ୟ ସରକାର ୟାକୁ କେମିତି ପରିଚାଳନା କରିବାକୁ ଯାଉଛନ୍ତି। ନିହାତି ଏବେ ଯୋଉ ରହିଥିଲା ବିରୋଧାଭାସ ଲୋକଙ୍କ ଭିତରେ, ସେ ବିରୋଧାଭାସକୁ ଅନେକ ମାତ୍ରାରେ ଏଇ ନୂଆ ଯୋଉ ବିଜ୍ଞପ୍ତି ଟିକେ ପ୍ରଶମିତ କରିଛି। କିନ୍ତୁ ସମ୍ପୂର୍ଣ୍ଣ ଭାବେ ୟାକୁ ଉଚ୍ଛେଦ କରାଯାଇ ପାରିବ ନାହିଁ। ରାଜ୍ୟ ସରକାର କିମ୍ବା ପରିବହନ ବିଭାଗ ବିଜ୍ଞପ୍ତିରେ ଏଟା ଉଲ୍ଲେଖ କରିନଥିଲେ ମଧ୍ୟ, ଯେହେତୁ ମୋଟର ଭେହିକିଲ ଆକ୍ଟରେ ରହିଛି, ପ୍ରଦୂଷଣ ସାର୍ଟିଫିକେଟ ନାହିଁ ମାନେ ଆପଣଙ୍କର ପାଇଁ ଫାଇନ କଟିବ, ଆପଣଙ୍କର ଚାଲାଣ କଟିବ, ତାହା କଟିବ ହିଁ କଟିବ। କିନ୍ତୁ 10,000 ନ ହୋଇକି ତାହା ହୁଏତ 5,000, 3,000 କିମ୍ବା କିଛି ମାତ୍ରାରେ।
ଏହା ଲୋକଙ୍କୁ ସାମୟିକ ଆଶ୍ୱସ୍ତି ମିଳିଯାଇପାରେ, କିନ୍ତୁ ଏକଥା ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ପାଖାପାଖି ଆପଣ ଦେଖନ୍ତୁ 25% ଗାଡ଼ିରେ ମଧ୍ୟ ଏପର୍ଯ୍ୟନ୍ତ ନାହିଁ ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ, ଅର୍ଥ ବିନା ପ୍ରଦୂଷଣ ସାର୍ଟିଫିକେଟ୍ରେ ଲୋକମାନେ ଗାଡ଼ି ଚଲାଉଛନ୍ତି। ଲୋକଙ୍କୁ ଏହା ଅପିଲ ମଧ୍ୟ କରିଛନ୍ତି ଯେ ସରକାର ଯେଉଁ ଟିକେ କୋହଳ କରିଛନ୍ତି, ଆକୁ ଆଉ ଢିଲା ନ କରିକି ପ୍ରଦୂଷଣ ସାର୍ଟିଫିକେଟ୍ କରିଦେବା ନିହାତି ଆବଶ୍ୟକ।
ବିଲକୁଲ, ଦେଖନ୍ତୁ, ଏଇଟା ତ ମୂଳ ଉଦ୍ଦେଶ୍ୟ ରହିଲା ଯେ ଅଯଥା ଯୋଉ ଭିଡ ହେଉଥିଲା ଏବଂ କୁହାଯାଉଥିଲା ଯେ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ନଥାଏ, ରାଜ୍ୟ ସରକାର ହଠାତ୍ ରାତାରାତି ଏମିତି ଗୋଟେ ନିୟମ ପ୍ରଣୟନ କଲେ, ଯାହାଫଳରେ ଲୋକ କାମଧନ୍ଦା ବନ୍ଦ କରିକି ଲମ୍ବା ଲାଇନ କରିକି, ଶହ ଶହ ମିଟର ଲମ୍ବା ଲାଇନ କରି ସେମାନେ ପିୟୁସି କରିବା ବାଧ୍ୟ ହେଲେ ଏବଂ ସମସ୍ୟା ସୃଷ୍ଟି ହେଲା। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ରହିଛି, ପିୟୁସି କରେଇ ନେବାର ଆବଶ୍ୟକତା ସମସ୍ତଙ୍କର ରହିଛି। ଏଇଟା ଗୋଟେ ପରିବେଶ ପ୍ରଦୂଷଣକୁ ରୋକିବା ଦିଗରେ ଅନେକ ମାତ୍ରାରେ ସହାୟକ ହେବ। ସାଧାରଣତଃ ଯଦି ଆପଣ ଦେଖିବେ ଲକ୍ଷ୍ମୀ, ତେବେ ପ୍ରଦୂଷଣ ଯୋଉ ଗାଡି ଗୁଡିକ କରୁଛନ୍ତି, ସାଧାରଣତଃ ନୂଆ ଗାଡି ବା ଯୋଉ BS6 BS4 model ଆସିଲା, ତା ଅପେକ୍ଷା ପୁରୁଣା ଯୋଉ ଟ୍ରକ୍ ରହିଛି, ବସ୍ ରହିଛି, ସେ ଗାଡିକୁ ବେଶୀ କରନ୍ତି। ତେଣୁ ତାଙ୍କଠାରୁ ସେ ଗାଡି ଗୁଡିକ ଉପରେ ଅଧିକ ଫାଇନ ଲଗେଇବା କଥା କିମ୍ବା ସେଇ ଗାଡି ଗୁଡିକୁ ଯାଞ୍ଚ କରିବା କଥା।
ଏଇଭଳି ଗୋଟେ ନିୟମ ହଠାତ୍ ଲାଗୁ କରିବା ଫଳରେ ସାଧାରଣ ଲୋକଟେ ହଇରାଣ ହେଉଛି, କିନ୍ତୁ ଯୋଉ ବଡ ରହିଛନ୍ତି, ବଡ ଭେହିକିଲ, ବଡ ବଡ ଗାଡି ଗୁଡିକ, ସେମାନେ ଆରାମରେ ଏ ଭିତରେ ଖସି ଯାଉଛନ୍ତି କିମ୍ବା ସେମାନେ ଫାଇନ ଦେଇକି ରହିଯାଉଛନ୍ତି। ତେଣୁ ଅପେକ୍ଷା ରହିଛି ରାଜ୍ୟ ସରକାର ପୁଣି ଏପ୍ରିଲ 1 ପରେ ଏପ୍ରିଲ 2 ତାରିଖ ଦିନ କଣ ନିଷ୍ପତ୍ତି ନେବ ଏବଂ ଏ ନିଷ୍ପତ୍ତିର କେତେ ଲମ୍ବା ପ୍ରଭାବ ରାଜ୍ୟର ଗାଡି ଚାଳକମାନଙ୍କ ଉପରେ ପଡିବାକୁ ଯାଉଛି।
ନିଶ୍ଚିତ ଭାବରେ କ'ଣ ପ୍ରଭାବ ପଡୁଛି ଏବଂ ପରବର୍ତ୍ତୀ ନିଷ୍ପତ୍ତି କ'ଣ ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ଧନ୍ୟବାଦ ନଭେଶ, ଅଧିକ ସୂଚନା ପାଇଁ। ନଭେଶ ମହାନ୍ତି ଥିଲେ ଆମ। ଗ୍ରୀନଲ୍ୟାଣ୍ଡକୁ କିଣିବାକୁ ଆମେରିକାର ବଡ଼ ଅଫର। ଦ୍ୱୀପ ଦେଶ ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆର କରିବାକୁ ନେଇ ଆମେରିକାକୁ ଚାରିଆଡ଼ୁ ବିରୋଧ ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗ୍ରୀନଲ୍ୟାଣ୍ଡର ପ୍ରତି ବ୍ୟକ୍ତିଙ୍କୁ $10,000ରୁ $1 ଲକ୍ଷ ଦେବାକୁ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବଦଳରେ ଆମେରିକା ସହିତ ମିଶିବାକୁ ପ୍ରସ୍ତାବ ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପ ପ୍ରଶାସନ ଗ୍ରୀନଲ୍ୟାଣ୍ଡବାସୀଙ୍କୁ ସିଧାସଳଖ ନଗଦ ଟଙ୍କା ଦେବାର ଯୋଜନା ବିଚାର କରୁଛନ୍ତି, ଯାହାଦ୍ୱାରା ସେମାନେ ଡେନମାର୍କରୁ ଅଲଗା ହୋଇ ଆମେରିକା ସହିତ ଅଧିକ ନିକଟତର ହେବାକୁ ରାଜି ହେବେ। କିନ୍ତୁ ଡେନମାର୍କ ଆମେରିକାକୁ କଡ଼ା ଚେତାବନୀ ଦେଇଛି, ଯଦି ଗ୍ରୀନଲ୍ୟାଣ୍ଡ ଆମେରିକାର ପ୍ରସ୍ତାବରେ ରାଜି ହୁଏ, ଆମେରିକାକୁ ପ୍ରାୟ 5 ଟ୍ରିଲିୟନ ଟଙ୍କା ଦେବାକୁ ପଡ଼ିବ। ଏହି ଦ୍ୱୀପ ରାଷ୍ଟ୍ର ବର୍ତ୍ତମାନ ଡେନମାର୍କର ଅର୍ଦ୍ଧ ସ୍ୱୟଂଶାସନ ଅଞ୍ଚଳ ଅଟେ। ଗ୍ରୀନଲ୍ୟାଣ୍ଡର ଜନସଂଖ୍ୟା ପ୍ରାୟ 57,000। ଏଠାରେ ପ୍ରଚୁର ଉପକାରୀ ପ୍ରାକୃତିକ ସମ୍ପଦ ମଧ୍ୟ ରହିଛି। ଗ୍ରୀନଲ୍ୟାଣ୍ଡ କିଣିବାକୁ ମୋଟ $6 ବିଲିୟନ ଖର୍ଚ୍ଚ କରିବାକୁ ଆକଳନ କରିଛି ଆମେରିକା।
I guess my advice to European leaders and anybody else would be to take the President of the United States seriously. What has he said about Greenland? Set to the side the crazy overreactions that I've seen from the press and from certain people in Europe. What has the president said? Number one, Greenland is really important, not just to America's missile defense, but to the world's missile defense. Number two, we know that there are hostile adversaries that have shown a lot of interest in that particular territory, that particular slice of the world. So what we're asking our European friends to do is to take the security of that landmass more seriously, because if they're not, the United States is going to have to do something about it. What that is, I'll leave that to the president as we continue to engage in diplomacy with our European friends and everybody on this particular topic.
Of course, the messages that we hear regarding Greenland are extremely concerning, and we have had discussions also among the Europeans. So if this is a real threat, and if it is, then what would be our response? So, as Denmark has been a good ally for United States, and all these statements are not really helping the stability of the world, I would say.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ପ୍ରଜ୍ଞା ପରିମିତା ପତ୍ରୀ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରଜ୍ଞା, ଟିକେ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଟ୍ରମ୍ପଙ୍କର ଯେଉଁ ବିସ୍ତାରବାଦୀ ନୀତି ଭଳି ବର୍ତ୍ତମାନ ଗ୍ରୀନଲ୍ୟାଣ୍ଡକୁ ଏକ ଅଜବ ଅଫର ଦେଇଛନ୍ତି, କିନ୍ତୁ ଗ୍ରୀନଲ୍ୟାଣ୍ଡବାସୀ ଏହାକୁ ବିରୋଧ କରୁଛନ୍ତି ବା ଯେଉଁଭଳି ଭାବରେ କହିପାରିବା ଯେ ଏହାକୁ ନେଇ ଡେନମାର୍କ ମଧ୍ୟ ପ୍ରତିକ୍ରିୟା ରଖିଛି, ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ।
ଦେଖନ୍ତୁ, ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ ମୁହଁରେ ରକ୍ତ ଲାଗିଯାଇଛି, କାହିଁକିନା ଯେମିତି ବାଘ ମୁହଁରେ ରକ୍ତ ଲାଗିଲେ ସେ ପୁଣି ଗୋଟେ ଶିକାର କରିବାକୁ ଦୌଡ଼େ, ବର୍ତ୍ତମାନ ସମାନ ସ୍ଥିତି ଡୋନାଲ୍ଡ ଟ୍ରମ୍ପଙ୍କର। ଯେତେବେଳେ ଭେନେଜୁଏଲାରୁ ରାଷ୍ଟ୍ରପତି ନିକୋଲସ୍ ମାଦୁରୋଙ୍କୁ ସେ ଉଠେଇ ଆଣିଲେ, ପରବର୍ତ୍ତୀ ସମୟରେ ସେ ଭାବୁଛନ୍ତି ଯୋଉଠି ଯାହା ଚାହିଁବେ କରିପାରିବେ, ଅର୍ଥାତ୍ ଆମେରିକା ସେତିକି ଶକ୍ତିଶାଳୀ, ସବୁ ଜିନିଷ କରିପାରିବ। କିନ୍ତୁ ଯେତେବେଳେ ଗ୍ରୀନଲ୍ୟାଣ୍ଡର ନାଁକୁ ନେଇକି ଚର୍ଚ୍ଚା ହେଲା, ଗ୍ରୀନଲ୍ୟାଣ୍ଡ କବ୍ଜାକୁ ନେଇକି ଅନେକ ଆଲୋଚନା ହେଲା, ସେହି ସମୟରେ ଡୋନାଲ୍ଡ ଟ୍ରମ୍ପ ଏବେ କିନ୍ତୁ ସାମରିକ ଶକ୍ତି ପ୍ରୟୋଗ କରିକି ଗ୍ରୀନଲ୍ୟାଣ୍ଡକୁ ଆଣିବା ପରିବର୍ତ୍ତେ ବର୍ତ୍ତମାନ ସେ ଗୋଟେ ନୂଆ ଅଫର ଦେଉଛନ୍ତି। ଅଫର କ'ଣ? ସିଧାସଳଖ ଗ୍ରୀନଲ୍ୟାଣ୍ଡରେ ଯେଉଁ ବସବାସ କରୁଛନ୍ତି ଗ୍ରୀନଲ୍ୟାଣ୍ଡର୍ସ, ଅର୍ଥାତ୍ ଯେଉଁ ତାଙ୍କର ଦେଶବାସୀ ଅଛନ୍ତି, ସେମାନଙ୍କୁ ସିଧାସଳଖ ଡୋନାଲ୍ଡ ଟ୍ରମ୍ପ ଟଙ୍କା ଦେବେ। ଅର୍ଥାତ୍ ସେ ଟଙ୍କା କେତେ? $10,000ରୁ ନେଇକି ଲକ୍ଷେ ଡଲାର ଯାଏଁ ଗ୍ରୀନଲ୍ୟାଣ୍ଡର ପ୍ରତ୍ୟେକଟି ନାଗରିକଙ୍କୁ ଡୋନାଲ୍ଡ ଟ୍ରମ୍ପ ଟଙ୍କା ଦେବେ। ତା ବଦଳରେ ପୁରା ଗ୍ରୀନଲ୍ୟାଣ୍ଡବାସୀ ଯେମିତି ବର୍ତ୍ତମାନ ଆମେରିକା ସହିତ ମିଶିଯିବେ, ସେ ନେଇକି ଏ ଅଫର ଦିଆଯିବ। ତ ଏ ଅଫର ଶୁଣିଲା ପରେ ଆପଣ ବି ଆଶ୍ଚର୍ଯ୍ୟ ହେଉଥିବେ। ତେବେ ସାଧାରଣ ଲୋକ ଯେଉଁମାନେ ଗ୍ରୀନଲ୍ୟାଣ୍ଡରେ ରହୁଛନ୍ତି, ପ୍ରତ୍ୟେକକୁ ଯଦି ଏତେ ମାତ୍ରାରେ ପୁଳା ପୁଳା ଟଙ୍କା ଧରି ଦିଆଯିବ, ସେମାନେ କେବଳ ଆମେରିକା ଦେଶ ସହିତ ମିଶିବେ, କିନ୍ତୁ ତାଙ୍କର ସାର୍ବଭୌମତ୍ୱ ରହିବ ବୋଲି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ତ ଏ ଅଫର ଶୁଣିଲା ପରେ ଡେନମାର୍କ ବି କାବା, କାହିଁକିନା ପୂର୍ବରୁ ମଧ୍ୟ ସମାନ ଧରଣରେ ଡୋନାଲ୍ଡ ଟ୍ରମ୍ପ ନୁହେଁ, ସେତେବେଳେ ସରକାର ନଥିଲେ, କିନ୍ତୁ 1946 ମସିହାରେ ଆମେରିକା ମଧ୍ୟ ସମାନ ଧରଣର ଗୋଟେ ଡିଲ୍ ଡେନମାର୍କ ସହିତ କରିଥିଲା। ଆଉ ସେତେବେଳେ $100 ମିଲିୟନ ଟଙ୍କା ଡେନମାର୍କକୁ ଦେବ ବୋଲି କହିଥିଲା ଯେ ଗ୍ରୀନଲ୍ୟାଣ୍ଡ ଆମେରିକା ସହିତ ମିଶିଯାଉ, ତା ବଦଳରେ ଡେନମାର୍କ ସରକାରକୁ ଆମେରିକା $100 ମିଲିୟନ ଦେବ। 1946 ମସିହା କଥା। କିନ୍ତୁ ବର୍ତ୍ତମାନ ସମୟରେ ଡୋନାଲ୍ଡ ଟ୍ରମ୍ପ ନୂଆ ନୀତି ଆପଣେଇଲେ ଯେ ଏବେ ଆଉ ସରକାରକୁ ନୁହେଁ, ସିଧାସଳଖ ଡେନମାର୍କ, ସରି, ଗ୍ରୀନଲ୍ୟାଣ୍ଡରେ ଥିବା ଲୋକଙ୍କୁ, ସାଧାରଣ ଲୋକଙ୍କୁ ଯଦି ଆମେ ଟଙ୍କା ଧରେଇଦେବି, ତେବେ ଲୋକମାନେ ନିଜ ଆଡ଼ୁ ହିଁ ଟଙ୍କା ଆଳରେ, ଟଙ୍କା ଲୋଭରେ କାଳେ ଆମେରିକା ସହିତ ମିଶିବାକୁ ଆଗ୍ରହ ପ୍ରକାଶ କରିବେ। ସେଥିପାଇଁ ଇଏ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ଲାନ୍ ରହିଛି। ତେବେ ଏଥିପାଇଁ ଆମେରିକାକୁ କେତେ ନା 6 ବିଲିୟନ ଡଲାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସେ ଟଙ୍କା ଆମେରିକା ଏବେ ଖର୍ଚ୍ଚ କରିବାକୁ ରାଜି ଅଛି, କିନ୍ତୁ ସେ ଗ୍ରୀନଲ୍ୟାଣ୍ଡକୁ କୌଣସି ବି ପ୍ରକାରରେ ଚାହୁଁଛନ୍ତି। କଥା କେବଳ ସେଇଠି ସରିନି, କାରଣ ଯଦି ବର୍ତ୍ତମାନ ଆପଣ ଚାହୁଁଛନ୍ତି ଯେ ଗ୍ରୀନଲ୍ୟାଣ୍ଡ କେଉଁ ଜାଗାରେ ଅଛି ଆଉ ଆମେରିକା କେଉଁଠି ଅଛି ଆଉ କାହିଁକି ଆମେରିକା ଗ୍ରୀନଲ୍ୟାଣ୍ଡ ପଛରେ ପଡ଼ିଛି, ତେବେ ଇଏ ହେଉଛି ଚିତ୍ର ଯେ ଇଏ ହେଉଛି ଡେନମାର୍କ ଆଉ ଇଏ ଦେଖୁଛନ୍ତି ଆମେରିକା। ତେଣୁ ଆମେରିକା ବର୍ତ୍ତମାନ ଗ୍ରୀନଲ୍ୟାଣ୍ଡକୁ ନେବାକୁ ଚାହୁଁଛି ଆଉ ଏଠି ଯେଉଁ ରହିଲା ଡେନମାର୍କ, ଇଏ ବର୍ତ୍ତମାନ ଗ୍ରୀନଲ୍ୟାଣ୍ଡ ଯେଉଁ ଡେନମାର୍କର ଅଧୀନ, ଅର୍ଥାତ୍ ଯେଉଁ ଗ୍ରୀନଲ୍ୟାଣ୍ଡର ଶାସନ ଭାର ବର୍ତ୍ତମାନ ଡେନମାର୍କ ହାତରେ ଅଛି। କାରଣ ଗ୍ରୀନଲ୍ୟାଣ୍ଡର ଯେଉଁ କହିବା ମନିଟାରୀ ପଲିସି କୁହନ୍ତୁ, ଯେଉଁ ଫରେନ୍ ପଲିସି କୁହନ୍ତୁ ବା ମିଲିଟାରୀ ସୁରକ୍ଷା, ଏ ତିନିଟା ଯାକ ଜିନିଷ ବର୍ତ୍ତମାନ ଡେନମାର୍କ ସରକାରଙ୍କ ହାତରେ ଅଛି। ଆଉ ବର୍ତ୍ତମାନ ଆମେରିକା ଚାହୁଁଛି ଯେ ଇଏ ପୁରା ଗ୍ରୀନଲ୍ୟାଣ୍ଡ ବର୍ତ୍ତମାନ ଆମେରିକା ସାଙ୍ଗରେ ମିଶିଯାଉ, ଆମେରିକାର ଯେଉଁ 50ଟା ଷ୍ଟେଟ୍ ଅଛି ଇଏ 1 ନମ୍ବର ହେଇଯାଉ, 51 ନମ୍ବର। ତେଣୁ ବର୍ତ୍ତମାନ ଆମେରିକାର ଯେଉଁ ଲୋଭ ଅଛି, ଇଏ ଆମେରିକା କହିଛି ଯେ ବର୍ତ୍ତମାନ ଟଙ୍କା ମାଧ୍ୟମରେ ପ୍ରଥମେ ଗ୍ରୀନଲ୍ୟାଣ୍ଡକୁ କିଣିବାକୁ ଚାହିଁବେ। ଯଦି ଟଙ୍କା ମାଧ୍ୟମରେ ଗ୍ରୀନଲ୍ୟାଣ୍ଡବାସୀ ବା ଗ୍ରୀନଲ୍ୟାଣ୍ଡ ସରକାର ଆଉ ଡେନମାର୍କ ସରକାର ରାଜି ନ ହୁଅନ୍ତି, ତେବେ ସାମରିକ ଶକ୍ତିର ପ୍ରୟୋଗ କରିକି ଆମେରିକା ଗ୍ରୀନଲ୍ୟାଣ୍ଡକୁ ଆଣିବାକୁ ଯିବ। ଆଉ ୟା ପରେ ବି ବର୍ତ୍ତମାନ ବୟାନବାଜି ଆରମ୍ଭ ହେଇଛି। ଡେନମାର୍କ ପକ୍ଷରୁ ବି ଯେଉଁ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଯଦି ବିଶ୍ୱ ମ୍ୟାପ୍ରେ ବି ଡେନମାର୍କକୁ ଦେଖିବାକୁ ଚାହୁଁଛନ୍ତି, ଇଏ ହେଲା ଆମ ପ୍ରିୟ ଦେଶ ଭାରତ ଆଉ ଇଏ ହେଉଛି ଡେନମାର୍କ। ତ ବର୍ତ୍ତମାନ ୟାକୁ ପରେ ବର୍ତ୍ତମାନ ଚାରିଆଡ଼ୁ ନିନ୍ଦା ଆରମ୍ଭ ହେଇଗଲାଣି ଯେ କେମିତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଏଭଳିଆ କରୁଛନ୍ତି। କାରଣ ଯଦି ଆମେରିକା ସାମରିକ ଶକ୍ତି ପ୍ରୟୋଗ କରିକି ଡେନମାର୍କକୁ ନେବାକୁ ଯିବ, ତେବେ ପରବର୍ତ୍ତୀ ସମୟରେ ଡେନମାର୍କ ହେଉଛି ଗୋଟେ ନାଟୋ ସଦସ୍ୟ ଦେଶ, ତେଣୁ ଡେନମାର୍କ ଉପରେ ଆକ୍ରମଣ ପୁରା ନାଟୋ ସଦସ୍ୟ ଦେଶ ଉପରେ ଆକ୍ରମଣ ବୋଲି ବୁଝାଯିବ। ତେଣୁ ଆମେରିକା ପୁରା ନାଟୋ ଦେଶ, ହଁ,
ଯେଉଁଥିପାଇଁ ତ ପ୍ରଜ୍ଞା, ୟୁରୋପୀୟ ସଂଘ ମଧ୍ୟ ଏହାକୁ ବିରୋଧ କରୁଛନ୍ତି, ସହଜରେ ଗ୍ରହଣ କରିପାରୁନାହାନ୍ତି।
ନିଶ୍ଚିତ ଭାବରେ ଇଏ ସ୍ୱାଭାବିକ କଥା, କାହିଁକିନା ଯଦି ଆଜି ଡୋନାଲ୍ଡ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡକୁ ନେଇଯିବେ, ପରବର୍ତ୍ତୀ ସମୟରେ ଆମେରିକା ଚାହିଁବ ଆଉ ଗୋଟେ ଦେଶକୁ କବ୍ଜା କରିବା ପାଇଁ। ତେଣୁ ବର୍ତ୍ତମାନ ୟୁରୋପୀୟ ସଂଘ ଏବଂ ଅନେକ ୟୁରୋପୀୟ ଦେଶଗୁଡ଼ିକ ମଧ୍ୟ ଏକଜୁଟ ହେଇଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ଆପଣ ଜାଣିଲେ ଉତ୍କ୍ଷିପ୍ତ ହେଇଯିବେ, ରାଗିଯିବେ ଯେ ଡୋନାଲ୍ଡ ଟ୍ରମ୍ପ ଡେନମାର୍କକୁ କୋଉଭଳିଆ ଭାବରେ ତାଚ୍ଛଲ୍ୟ କରିକି କହିଥିଲେ। ଇଏ ଯେଉଁ ଫଟୋ ଦେଖୁଛନ୍ତି, ଯେଉଁଦିନ ଭେନେଜୁଏଲା ଉପରେ ଆକ୍ରମଣ ହେଲା ଏବଂ ମାଦୁରୋଙ୍କୁ ଉଠାଗଲା, ଇଏ ସେଇ ଦିନର ଚିତ୍ର। ଫ୍ଲୋରିଡାରୁ ଯେତେବେଳେ ୱାଶିଂଟନକୁ ଫେରୁଥିଲେ ଡୋନାଲ୍ଡ ଟ୍ରମ୍ପ, ଏଇ ଜାଗାରେ କିଛି ରିପୋର୍ଟର ତାଙ୍କୁ ପଚାରିଥିଲେ ଯେ ଡେନମାର୍କକୁ ନେଇକି ଆଉ ଗ୍ରୀନଲ୍ୟାଣ୍ଡକୁ ନେଇକି ବର୍ତ୍ତମାନ ଆମେରିକାର କ'ଣ ପ୍ଲାନ୍ ଅଛି। ଆମେରିକା କହିଲା ଯେ ଗ୍ରୀନଲ୍ୟାଣ୍ଡ ନିଜର ସୁରକ୍ଷା କରିପାରିବ ନାହିଁ, ସୁରକ୍ଷା ପାଇଁ ଡେନମାର୍କ ଯେଉଁ ପ୍ରତିରକ୍ଷା ସାହାଯ୍ୟ ଦେଉଛି ତାହା କାଫି ନୁହଁ, ଆଉ ବର୍ତ୍ତମାନ ଆମେରିକା ଆଉ ରୁଷିଆର ପ୍ରଭାବ ଅଛି, ତେଣୁ ବର୍ତ୍ତମାନ ଗ୍ରୀନଲ୍ୟାଣ୍ଡକୁ ସୁରକ୍ଷାର ଆବଶ୍ୟକତା ଅଛି। ଆଉ ୟା ପରେ ଯେଉଁ ଲାଇନଟି କହିଲେ, ଲାଇନ୍ କହିଲେ କ'ଣ ନା ବର୍ତ୍ତମାନ ଏସବୁକୁ ଦୃଷ୍ଟିରେ ରଖିକି ଚୀନ, ରୁଷିଆ ଏ ସବୁ ସୁରକ୍ଷାକୁ ଦୃଷ୍ଟିରେ ରଖିକି ଡେନମାର୍କ ଏବେ ଗ୍ରୀନଲ୍ୟାଣ୍ଡର ସୁରକ୍ଷା ବଢ଼େଇଛି। ପୁଣି ସୁରକ୍ଷାଟା କୋଉ ଭଳିଆ ବଢ଼େଇଛି ନା ଗୋଟେ ଡଗ୍ ସ୍ଲେଡ୍କୁ ଆଡ୍ କରିଛି। ଡଗ୍ ସ୍ଲେଡ୍ କ'ଣ ନା ଇଏ ହେଉଛି ଡଗ୍ ସ୍ଲେଡ୍, ଅର୍ଥାৎ ଯେଉଁ ଶୀତ ବା ବରଫ ଅଞ୍ଚଳ ଗୁଡ଼ିକରେ ଏମିତି କୁକୁରମାନଙ୍କ ଦ୍ୱାରା ଗୋଟେ ଗାଡ଼ିକୁ ଟଣା ହେଇକି ନିଆଯାଇଥାଏ, ଇଏ ଆକୁ କୁହାଯାଏ ଡଗ୍ ସ୍ଲେଡ୍। ତେଣୁ ଆମେରିକା କହିଲା କ'ଣ ନା ଗ୍ରୀନଲ୍ୟାଣ୍ଡ ବର୍ତ୍ତମାନ ନିଜ ସୁରକ୍ଷାରେ ଏଭଳିଆ ଆଉ ଗୋଟେ କୁକୁର ଗାଡ଼ି ଟଣା, କୁକୁର ଟଣାଉଥିବା ଗାଡ଼ି, ଯେମିତି ଘୋଡ଼ା ଗାଡ଼ି ଥାଏ, ଏମିତି କୁକୁର ଗାଡ଼ିକୁ ବର୍ତ୍ତମାନ ସୁରକ୍ଷାରେ ବଢ଼ାଇଛି। ତେଣୁ ଏଭଳିଆ ତାଚ୍ଛଲ୍ୟ କରିକି ଗ୍ରୀନଲ୍ୟାଣ୍ଡକୁ ସିଏ ନିନ୍ଦା କଲେ। ପରବର୍ତ୍ତୀ ସମୟରେ କିଛି ଦିନ ପୂର୍ବରୁ ଇଏ ଟ୍ରମ୍ପଙ୍କର ଯିଏ ବରିଷ୍ଠ ସହଯୋଗୀ ହେବେ ତାଙ୍କ ପତ୍ନୀ ବି ସମାନ ଦଳରେ ଗ୍ରୀନଲ୍ୟାଣ୍ଡରେ ନିଜ ଆମେରିକାର ପତାକା ଲଗେଇକି ଭେରି ସୁନ୍ ବୋଲି ଟ୍ୱିଟ୍ କରିଥିଲେ। ତେଣୁ ଏ ସବୁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ କେମିତି ଆମେରିକା ଏବେ ଗ୍ରୀନଲ୍ୟାଣ୍ଡକୁ ଅର୍ଥ ବଳ ମାଧ୍ୟମରେ କିଣିବାକୁ ଚାହୁଁଛି। ଯଦି ଅର୍ଥ ବଳରେ ନ ହୁଏ, ପରବର୍ତ୍ତୀ ସମୟରେ ସାମରିକ ଶକ୍ତିର ବ୍ୟବହାର କରାଯିବ। ଆଉ ଯଦି ସାମରିକ ଶକ୍ତି ବ୍ୟବହାର ହୁଏ, ଡେନମାର୍କ ସ୍ପଷ୍ଟ ଭାବେ କହିଛି ଯେ ପ୍ରଥମେ ଗୁଳି ଚଳାଇବ, ଅର୍ଥାତ୍ ବର୍ତ୍ତମାନ ଯୁଦ୍ଧ ମୁହାଁ ବି ଡେନମାର୍କ ଆଉ ଆମେରିକା ହେଇପାରେ। ଆଉ ଡେନମାର୍କ ଯୁଦ୍ଧକୁ ଆସିଲେ, ଯେହେତୁ ଡେନମାର୍କ ଗୋଟେ ନାଟୋ ସଦସ୍ୟ ଦେଶ, ପୁରା ନାଟୋର ଆର୍ଟିକଲ 5 ଆକ୍ଟିଭ ହେଇଯିବ ଆଉ ନାଟୋର ସବୁ ଦେଶ ବି ଆର୍ଟିକଲର ନିୟମ ଅନୁସାରେ ଏଥିରେ ସାମିଲ ହେଇଯିବେ, ଯୁଦ୍ଧକୁ ଓହ୍ଲାଇ ପଡ଼ିବେ। ତେଣୁ ଇଏ ବଡ଼ ଗୋଟେ ଘଟଣା ଘଟିବାକୁ ଯାଉଛି ଯଦି ଡୋନାଲ୍ଡ ଟ୍ରମ୍ପ ଏନେଇକି ନିଷ୍ପତ୍ତି ନେଉଛନ୍ତି, ତେବେ ବିଶ୍ୱର ଇଏରେ।
ନିଶ୍ଚିତ ଭାବରେ ପ୍ରଜ୍ଞା, ଯେଉଁଭଳି ଆପଣ କହୁଥିଲେ ଯେ ଯଦି ଏହା ହୁଏ ତାହେଲେ ଏକ ବୈଷମ୍ୟ ସ୍ଥିତି ସୃଷ୍ଟି ହୋଇପାରେ ବିଶ୍ୱରେ, କାରଣ ଡୋନାଲ୍ଡ ଟ୍ରମ୍ପ ଯେଭଳି ଭାବରେ ଭେନେଜୁଏଲା ପରେ ଗ୍ରୀନଲ୍ୟାଣ୍ଡ ଉପରେ ଆଖି ପକାଇଛନ୍ତି, ନଜର ପକାଇଛନ୍ତି, ଏହା ହୁଏତ ଆଗକୁ ଏକ ଭୟଙ୍କର ସ୍ଥିତି ଉପୁଜି ଦେଇପାରେ। ଧନ୍ୟବାଦ ଅଧିକ ସୂଚନା ପାଇଁ। ସାରା ରାଜ୍ୟରେ ଶୀତଲହରୀ ଜାରି। ରାଉରକେଲାରେ 3 ଡିଗ୍ରୀ ଛୁଇଁଛି ପାରଦ। ରାଉରକେଲା ସର୍ବନିମ୍ନ ତାପମାତ୍ରା 3.6 ଡିଗ୍ରୀ ରେକର୍ଡ କରାଯାଇଛି। ସେପଟେ ଝାରସୁଗୁଡ଼ାର ସର୍ବନିମ୍ନ ତାପମାତ୍ରା 4.6 ଡିଗ୍ରୀ ରହିଛି। 72 ବର୍ଷରେ ରେକର୍ଡ ହୋଇଛି ଯେ ସବୁଠାରୁ ଥଣ୍ଡା ରାତି। ସେହିପରି ରାଜଧାନୀ ଭୁବନେଶ୍ୱରରେ ରାତି ତାପମାତ୍ରା 9.4 ଡିଗ୍ରୀ ରେକର୍ଡ ହୋଇଛି। ବଡ଼ କଥା ହେଉଛି ଯେ ଶୀତର ସବୁ ରେକର୍ଡ ଭାଙ୍ଗିଲା ଶିମିଳିପାଳ। ଶିମିଳିପାଳର ଆଭ୍ୟନ୍ତରୀଣ ଅଞ୍ଚଳ ଉପର ବାରହା କାମୁଡ଼ାଠାରେ -1 ଡିଗ୍ରୀ ରହିଛି ତାପମାତ୍ରା। ଚହଲାରେ 2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବିଭିନ୍ନ ସ୍ଥାନରେ ବରଫ ଆସ୍ତରଣ ମଧ୍ୟ ଦେଖିବାକୁ ମିଳୁଛି। ଶୀତରେ ଥରୁଛି କନ୍ଧମାଳ ଜିଲ୍ଲା। କନ୍ଧମାଳ ଜିଲ୍ଲାରେ ମଧ୍ୟ ଦେଖିବା ତାହେଲେ ବିଭିନ୍ନ ଅଞ୍ଚଳରେ ଆଜି ବି ତୁଷାରପାତ ଦେଖିବାକୁ ମିଳିଛି। ସକାଳ ହେଉ କିମ୍ବା ସନ୍ଧ୍ୟା, ନିଆଁର ସାହାରା ନେବାକୁ ପଡ଼ୁଛି ଲୋକଙ୍କୁ। ଗ୍ରାମାଞ୍ଚଳରେ ଦିନ 11ଟା ହେଲେ ଘରୁ ବାହାରୁଛନ୍ତି ଲୋକେ। ହାତ ଗୋଡ଼ ଥଣ୍ଡାରେ କାଲୁଆ ମାରିଯାଉଛି। ଜିଲ୍ଲାର ଜି ଉଦୟଗିରି, ଫୁଲବାଣୀ, ଦାରିଙ୍ଗବାଡ଼ି ଅଞ୍ଚଳରେ ତୁଷାରପାତ ଦେଖିବାକୁ ମିଳିଛି। କୁହୁଡ଼ି ଯୋଗୁଁ ସଡ଼କ ଦୁର୍ଘଟଣା, ଘର ଭିତରକୁ ପଶିଗଲା ବସ୍। ମନମୁଣ୍ଡା ଥାନା ବାସୁଦେବପାଲି ଠାରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଜୟ ଭୋଲେ ନାମକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଲେ ବସ୍ରେ ଥିବା ସମସ୍ତ ଯାତ୍ରୀ। ଭୁବନେଶ୍ୱରରୁ ବଲାଙ୍ଗୀର ଅଭିମୁଖେ ଯାଉଥିଲା ବସ୍ ଏବଂ ବସ୍ରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ସୂଚନା ମିଳୁଛି। ଯେଉଁଠାରେ କୁହୁଡ଼ି ଏବଂ ଯୋଗୁଁ ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଦେଖିବାକୁ ମିଳୁଛି, କିନ୍ତୁ ଏକ ବଡ଼ ଦୁର୍ଘଟଣା ବା ଗୋଟେ ବଡ଼ ଜୀବନ ହାନିରୁ ବର୍ତ୍ତିବାକୁ ମିଳିଛି, ଦେଖିବାକୁ ମିଳିଛି। କୁହୁଡ଼ି ଯୋଗୁଁ ସଡ଼କ ଦୁର୍ଘଟଣା, ଘର ଭିତରକୁ ପଶିଯାଇଛି ବସ୍। ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ ମନମୁଣ୍ଡା ଥାନା ବାସୁଦେବପାଲିଠାରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କିଭଳି ଭାବରେ କୁହୁଡ଼ି ଯୋଗୁଁ ରାସ୍ତା ଦେଖାଗଲା ନାହିଁ, ଯାହାଫଳରେ ଏହି ବସ୍ଟି ଏକ ଘରକୁ ଧକ୍କା ଦେଇଛି। କିନ୍ତୁ ସୌଭାଗ୍ୟବଶତଃ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଛନ୍ତି ବସ୍ରେ ଥିବା ସମସ୍ତ ଯାତ୍ରୀ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶାଶ୍ୱତ ଦାସ। ଶାଶ୍ୱତ, ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠାରୁ, ପ୍ରକୃତରେ କେତେବେଳେ ଦୁର୍ଘଟଣା ଘଟିଲା ଏବଂ କାରଣ କ'ଣ ଥିଲା? କୁହୁଡ଼ି ଯୋଗୁଁ ନା ଡ୍ରାଇଭରଙ୍କର ଅସାବଧାନତା ଯୋଗୁଁ ଏ ଦୁର୍ଘଟଣା ଘଟିଲା?
ହଁ, ନିହାତି ଭାବରେ ଲକ୍ଷ୍ମୀ, ଦେଖନ୍ତୁ, ଯାହା ରହିଛି ଯୋଉ ବିଳମ୍ବିତ ରାତିରେ, ମାନେ କହିବାକୁ ଗଲେ ପାହାନ୍ତିଆ ଯାହା ରହିଛି ବସଟି ଯାତ୍ରା କରୁଥିଲା, ଭୁବନେଶ୍ୱରରୁ ବଲାଙ୍ଗୀର ଅଭିମୁଖେ ଯାଉଥିଲା। ଯେଉଁ ସମୟରେ ବାସୁଦେବପାଲି, ଯେଉଁ ମନମୁଣ୍ଡା ରହିଛି, ମନମୁଣ୍ଡା ଥାନା ଅଞ୍ଚଳର ବାସୁଦେବପାଲି, ସେଠାରେ ଭାରସାମ୍ୟ ହରାଇ କୁହୁଡ଼ି ଯେଉଁଭଳି ଭାବେ ପଡୁଛି ସେ ସମୟରେ ରାସ୍ତା ଦେଖାଯାଏନି, ଯାହାଫଳରେ ଡ୍ରାଇଭର ଜଣକ ଭାରସାମ୍ୟ ହରାଇ ଗୋଟେ ବାସୁଦେବପାଲିର ଗୋଟେ ଘର ଭିତରେ ଗାଡିଟିକୁ ପୁରେଇ ଦେଇଥିଲେ, ଯାହାଫଳରେ ଗାଡିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ ଡ୍ରାଇଭର ସମେତ 2-3 ଜଣ ବସର କର୍ମଚାରୀ ଯାହା ରହିଛି ଆହତ ହୋଇଥିଲେ। ଆଉ ତାଙ୍କୁ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ଯେଉଁ ଯାତ୍ରୀମାନେ ରହିଥିଲେ ତାଙ୍କୁ ମଧ୍ୟ ଏକ ବସ୍ ଯୋଗେ ଗନ୍ତବ୍ୟସ୍ଥଳକୁ ପଠାଯାଇଥିଲା। ସବୁଠାରୁ ବଡ କଥା ହଉଛି ଜିଲ୍ଲାରେ ଯେଉଁଭଳି ଭାବେ ଏବେ ଥଣ୍ଡା ପଡୁଛି ଆଉ ତା ସହିତ ସକାଳୁ ସକାଳୁ ଘନ କୁହୁଡି ଲାଗି ରହୁଛି, ସେ ସମୟରେ ରାସ୍ତା ଦେଖାଯାଏନି, ଯାହା ଫଳରେ ବସ୍ ଡ୍ରାଇଭର ଜଣକ ଗାଡିଟିକୁ ଭାରସାମ୍ୟ ହରାଇ ଗୋଟେ ଘର ଭିତରେ ପୁରେଇ ଦେଇଥିଲେ, ଯାହା ଫଳରେ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସୌଭାଗ୍ୟବଶତଃ, କିନ୍ତୁ ଡ୍ରାଇଭର ସମେତ ଅନ୍ୟ କର୍ମଚାରୀମାନେ ସାମାନ୍ୟ ଆହତ ହୋଇଛନ୍ତି।
ଯେଉଁ ଘରରେ ଏ ଗାଡ଼ିଟି ଧକ୍କା ହେଲା, ସେ ଘରେ ଥିବା ଲୋକମାନଙ୍କର କିଛି କ୍ଷତି ହୋଇଛି ବା ତାଙ୍କର କିଛି ନଷ୍ଟ ହୋଇଛି କି?
ହଁ, ନିହାତି ଭାବରେ, ଯେହେତୁ ଘରର ଆଗ ପଟଟି ଦୋକାନ ଥିଲା, ଦୋକାନର ଯେଉଁ ତାଜା ଥିଲା, ତାଜା ଗାଡିଟାକୁ ଅଟକେଇ ଦେଇଥିବା ବେଳେ ଯୋଉ ଦୋକାନର ଆସବାବପତ୍ର ଭାଙ୍ଗିବା ସହିତ ଆଗ ପଟ ଯୋଉ ଘରର ରହିଛି ତାହା କ୍ଷତିଗ୍ରସ୍ତ ହୋଇଛି। କିନ୍ତୁ ସୌଭାଗ୍ୟବଶତଃ ଘରେ ଯେଉଁମାନେ ଥିଲେ ସେମାନେ ସମସ୍ତେ ସୁରକ୍ଷିତ ରହିଛନ୍ତି, ଏହା ସବୁଠାରୁ ବଡ କଥା।
ବହୁତ ବହୁତ ଧନ୍ୟବାଦ ଶାଶ୍ୱତ ଅଧିକ ସୂଚନା ପାଇଁ। ଶାଶ୍ୱତ ଆସିଲେ ଯାହା ସୂଚନା ଦେଉଥିଲେ ଯେ କାହାର କିଛି ଅବଶ୍ୟ ଜୀବନ ହାନି ହୋଇନି, ଏକ ସୌଭାଗ୍ୟର କଥା, କିନ୍ତୁ କୁହୁଡ଼ି ଯୋଗୁଁ ହିଁ ଏହି ଜୟ ଭୋଲେ ବସ୍ଟି ଗୋଟେ ଘରକୁ ଧକ୍କା ଦେଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ସମୟ ହେଉଛି ଏକ ବିରତିର, ବିରତି ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
J&T Gems and Jewelry wish you a Merry Christmas and a very Happy New Year.
କୋର୍ଟଙ୍କ ବାରଣ ସତ୍ତ୍ୱେ ଯାତ୍ରା ମଞ୍ଚ ଚଢ଼ିଲେ ପୀୟୁଷ ତ୍ରିପାଠୀ। କହିଲେ ପହଞ୍ଚି ନାହିଁ କୋର୍ଟଙ୍କ ନୋଟିସ୍। ଟାଙ୍ଗିରେ ସିଂହ ବାହିନୀରେ ମଞ୍ଚରେ ତୁ ମୋ ବଜରଙ୍ଗୀରେ କଲେ ଅଭିନୟ। ପୀୟୁଷଙ୍କ ମଞ୍ଚ ଅଭିନୟ ଉପରେ ରୋକ ଲଗାଇଥିଲେ କୋର୍ଟ।
କମିଂ ଅପ୍ର ପ୍ରାୟୋଜକ
J&T Gems and Jewelry wish you a Merry Christmas and a very Happy New Year.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଓଡି଼ଶାର ସର୍ବବୃହତ୍ ଜୁଏଲାରୀ ବ୍ରାଣ୍ଡ ଅରୁନ୍ଧତୀ ଜୁଏଲର୍ସ ଆଣିଦେଇଛି ମହା ଗୋଲ୍ଡ ଏକ୍ସଚେଞ୍ଜ ମେଳା।
ପୁରୁଣା ସୁନା ଏକ୍ସଚେଞ୍ଜରେ ସମାନ ଓଜନର ନୂଆ ସୁନା କ୍ରୟ ଉପରେ ଫ୍ଲାଟ୍ 50% ଡିସ୍କାଉଣ୍ଟ ଏବଂ 100 ଗ୍ରାମରୁ ଉର୍ଦ୍ଧ୍ୱ ରୂପା ଗହଣା କ୍ରୟର ଗଢ଼ା ମଜୁରୀ ଉପରେ ଫ୍ଲାଟ୍ 50% ରିହାତି। ପ୍ରତି କ୍ୟାରେଟ୍ ଡାଇମଣ୍ଡ ଭ୍ୟାଲ୍ୟୁରେ 20,000 ଟଙ୍କାର ମହାବଚତ।
ଅରୁନ୍ଧତୀ ଜୁଏଲର୍ସ, ଓଡ଼ିଆ ମାଟିର ସ୍ପର୍ଶ, ଭରସାର 25 ବର୍ଷ, ସର୍ତ୍ତାବଳୀ ଲାଗୁ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଏନସିଇଆରଟି ହେବ ଡିମ୍ଡ ବିଶ୍ୱବିଦ୍ୟାଳୟ। ଜାନୁଆରୀ ଶେଷ ସୁଦ୍ଧା ଏନ୍ସିଇଆରଟି ବିଶ୍ୱବିଦ୍ୟାଳୟ ହେବା ପ୍ରକ୍ରିୟା ଜାରି ରହିଛି। National Council of Education Research and Training Institute ବା ଏନ୍ସିଇଆରଟି ସ୍କୁଲ ବହି ଓ ସିଲାବସ୍ ପ୍ରସ୍ତୁତ କରିଥାଏ। ଏବେ ଏହା ବିଶ୍ୱବିଦ୍ୟାଳୟ ଭାବେ କାମ କରିବ। ପୂର୍ବରୁ ଶିକ୍ଷା ମନ୍ତ୍ରଣାଳୟ ଏହି ନିଷ୍ପତ୍ତି ନେଇଥିବା ବେଳେ ୟୁଜିସି ଏଥିରେ ମୋହର ମାରିବା ବାକି ରହିଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଏମ୍ଓୟୁ ସ୍ୱାକ୍ଷରିତ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ଉତ୍କଳିକା ଏବଂ ମହିଳା ଓ ଶିଶୁ ବିକାଶ ବିଭାଗ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଝିଅମାନଙ୍କୁ ଶାଢ଼ୀ, ଚୁଡ଼ି, ପାଉଁଜି, ବିନ୍ଦି ଭଳି ବ୍ୟବହାର ସାମଗ୍ରୀ ମିଳିବ। ଏହି ସମସ୍ତ ସାମଗ୍ରୀ ଉତ୍କଳିକା ମାଧ୍ୟମରେ ହିତାଧିକାରୀଙ୍କୁ ଯୋଗାଇ ଦେବେ ସରକାର। ଚାଷୀ ମୁହଁରେ ହସ, ସ୍ୱାଭାବିକ ଭାବେ ମଣ୍ଡିରୁ ଉଠିଲା ଧାନ। 3 ଦିନ ପରେ କଳାହାଣ୍ଡି ଜିଲ୍ଲାରେ ସମସ୍ତ ମଣ୍ଡିରୁ ଧାନ ଉଠିଛି। ଖରା ଓ କାକରରେ ପଡ଼ି ରହିଥିବା ଚାଷୀଙ୍କ ହଜାର ହଜାର ଧାନ ବସ୍ତା ଉଠାଇଛନ୍ତି ମିଲର, ଯାହାଫଳରେ ଠିକ୍ ସମୟରେ ଚାଷୀଙ୍କ ଖାତାକୁ ଟଙ୍କା ଆସିବା ନେଇ ଆଶା ସଞ୍ଚାର ହୋଇଛି। କଳାହାଣ୍ଡି ସହ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସ୍ୱାଭାବିକ ହୋଇଛି ମଣ୍ଡି। ପୂର୍ବପରି ସ୍ୱାଭାବିକ ହେବ ରୋଗୀ ସେବା। ସ୍ଥଗିତ ରହିଲା ଡାକ୍ତରଙ୍କ ଆନ୍ଦୋଳନ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରଖିଛି ଡାକ୍ତର ସଂଘ। ସଭାପତି କିଶୋର ମିଶ୍ର କହିଛନ୍ତି, ମନ୍ତ୍ରୀଙ୍କ ସହ ସକାରାତ୍ମକ ଆଲୋଚନା ହୋଇଛି। ଦାବି ପୂରଣ ନେଇ ପ୍ରତିଶ୍ରୁତି ବି ମିଳିଛି। ଆନ୍ଦୋଳନ ସ୍ଥଗିତ ରହିଥିବାରୁ ସବୁକିଛି ସ୍ୱାଭାବିକ ହେବ।
ପୁଣି ଥରେ ଇରାନରେ ବ୍ୟାପକ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଛି। ଦରଦାମ ବୃଦ୍ଧି ଏବଂ ବେକାରୀ ସମସ୍ୟା ନେଇ ପ୍ରତିବାଦ କରିଛନ୍ତି ଲୋକେ। ଖାମନେଇଙ୍କ ବିରୋଧରେ ତୀବ୍ର ପ୍ରତିବାଦ ମଧ୍ୟ ହେଉଛି। ସୁରକ୍ଷା ବଳ ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା ହିଂସାକାଣ୍ଡରେ 42 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ଆସି ପହଞ୍ଚୁଛି। ବିକ୍ଷୋଭକାରୀ ଜାଳି ଦେଇଛନ୍ତି ସରକାରୀ ବାସଭବନ ଏବଂ ପୋଲିସ ଭ୍ୟାନ୍କୁ ବି ଜାଳି ଦେଇଛନ୍ତି ବିକ୍ଷୋଭକାରୀ। ସମଗ୍ର ଇରାନରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ଅନ୍ତର୍ଜାତୀୟ ଟେଲିଫୋନ୍ ସେବା ବନ୍ଦ କରିଛି ଇରାନ। ତେହରାନ ଆକାଶରେ ଲାଗିଲା ବିମାନ କଟକଣା ଏବଂ ସରକାର ବିରୋଧୀ ଆନ୍ଦୋଳନ ନେଇ ଇରାନକୁ ଟ୍ରମ୍ପଙ୍କ ଚେତାବନୀ ଯେ ଆନ୍ଦୋଳନକାରୀଙ୍କୁ ହତ୍ୟା କରାଗଲେ ଦୃଢ଼ ପଦକ୍ଷେପ ନେବ ଆମେରିକା ବୋଲି କହିଛି ଆମେରିକା। କୋର୍ଟଙ୍କ ବାରଣ ସତ୍ତ୍ୱେ ବି ଯାତ୍ରା ମଞ୍ଚ ଚଢ଼ିଲେ ପୀୟୁଷ ତ୍ରିପାଠୀ। କହିଲେ, ମୋ ପାଖରେ ପହଞ୍ଚି ନାହିଁ କୋର୍ଟଙ୍କ ନୋଟିସ୍। ନୋଟିସ୍ ପହଞ୍ଚିଲେ ମଞ୍ଚ ନ ଚଢ଼ିବାକୁ କହିଛନ୍ତି ପୀୟୁଷ ତ୍ରିପାଠୀ। କଟକ ଟାଙ୍ଗୀରେ ସିଂହବାହିନୀରେ ଅଭିନୟ କରିଛନ୍ତି ପୀୟୁଷ। ତୁ ମୋ ବଜରଙ୍ଗୀରେ ଅଭିନୟ କରିଛନ୍ତି ପୀୟୁଷ ତ୍ରିପାଠୀ ଏବଂ ପୀୟୁଷଙ୍କ ଅଭିନୟ ଉପରେ ରୋକ ଲଗାଇଥିଲେ କୋର୍ଟ ଏବଂ ଚୁକ୍ତି ଖିଲାପ କରି ପୀୟୁଷ ଯାତ୍ରା ମଞ୍ଚ ଚଢ଼ିଥିବା କଥା କୋର୍ଟ ଉଲ୍ଲେଖ କରିଥିଲେ ଏବଂ 12 ତାରିଖ ପର୍ଯ୍ୟନ୍ତ ପୀୟୁଷ ଅଭିନୟ କରିବେ ନାହିଁ ବୋଲି ରାୟ ଦେଇଥିଲେ କୋର୍ଟ। ପୀୟୁଷଙ୍କୁ କୋର୍ଟଙ୍କ ବାରଣ ପରେ ସସ୍ପେନ୍ସରେ ଥିଲେ ଦର୍ଶକ ଯେ ପ୍ରକୃତରେ ପୀୟୁଷ ତ୍ରିପାଠୀ ମଞ୍ଚକୁ ଚଢ଼ିବେ ନା ନାହିଁ। କିନ୍ତୁ ପୀୟୁଷ ଯେଉଁ କଥା କହିଛନ୍ତି ଯେ ମୋ ପାଖରେ କୋର୍ଟ ନୋଟିସ୍ ପହଞ୍ଚି ନାହିଁ, ତେଣୁ ମୁଁ ମଞ୍ଚ ଚଢ଼ିବି। ଅର୍ଥାତ୍ କୋର୍ଟଙ୍କ ବାରଣ ସତ୍ତ୍ୱେ ବି ଯାତ୍ରା ମଞ୍ଚ ଚଢ଼ିଛନ୍ତି ପୀୟୁଷ ତ୍ରିପାଠୀ ଏବଂ ପୁଣି ଥରେ ଦର୍ଶକ ଦେଖିଛନ୍ତି ପୀୟୁଷ ତ୍ରିପାଠୀଙ୍କର ଦମଦାର ଅଭିନୟ।
ନାଇଁ, ନୋଟିସ୍ ଆସିନି, ମୋ ହାତକୁ ଆସିନି। ତେଣୁ ଯେହେତୁ ଆସିନି, ତେଣୁ ଯାତ୍ରା କରୁଛି। ଯେତେବେଳେ ନୋଟିସ୍ ଆସିକି ହାତରେ ପହଞ୍ଚିଯିବ, ତ ନ୍ୟାୟପାଳିକାକୁ ସମ୍ମାନ ଦେବା ପାଇଁ ମୁଁ ଆଉ କେବେ ମଞ୍ଚ କରିବିନି। ସେତେବେଳେ କିଛି ମୁଁ କଥା ହେଇଥିଲି ଲୟରଙ୍କ ସାଙ୍ଗରେ ଯେ ଯଦି ମୁଁ ନୋଟିସ୍ ପାଇନି କରିପାରିବି କି ନାହିଁ। ମୋତେ ତ କହିଲେ ହଁ କରିପାରିବେ ବୋଲି। ଯଦି ଆପଣ ନୋଟିସ୍ ପାଇନାହାନ୍ତି ତ କରିପାରିବେ ବୋଲି ମୁଁ ବୁଝିକି ହିଁ ଆସିଲି। ଆଉ କେମିତି ଚଢ଼ିବେ? ସେତେବେଳେ ତ ଆପଣଙ୍କୁ ମାନେ ନୋଟିସ୍ ପାଇଲା ମାନେ ତ ଆପଣ ଜାଣିଲେ ନା ଘଟଣା ବିଷୟବସ୍ତୁ। ବାସ୍ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। ସମୟ ତ 12 ତାରିଖ ଯାଏ କଥା ଜଣା ପଡ଼ିବ କଣ ହେଇଛି କଣ ନାହିଁ।
ପୀୟୁଷ ଭାଇ ଜାଗାରେ ମୁଁ ମୋ ଜାଗାରେ ଭାଇ। ସେ ଗୋଟେ 15 ବର୍ଷର ଜଣେ ଗୋଟେ କେତେ ବର୍ଷ ହେଲାଣି ଆକ୍ଟିଂ କଲେଣି ଯାତ୍ରା। 15 ବର୍ଷ ଭିତରେ ତାଙ୍କର ବହୁ ଦର୍ଶକ ଅଛନ୍ତି। ସେ ବହୁତ ବଢିଆ ଆକ୍ଟିଂ ବି କରନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ତାଙ୍କ କାହା କେହି କାହା ଜାଗା ନେଇପାରିବେନି। ମୋ ଜାଗାରେ ଅଛି, ଭଲ ଅଛି, ବହୁତ ବଢିଆ ସମ୍ପର୍କ, ବହୁତ ବଢିଆ। ଅଳ୍ପ ଦିନ କିଏ କହିଲା? ସେମିତି କଣ ଗୋଟେ ଟାଇମ୍ ଥାଏ କି 15 ବର୍ଷ ପରେ ଜଣେ ନାଁ କରିବ କି 7 ବର୍ଷ ପରେ ଜଣେ ନାଁ କରିବ? ସେମିତି କହିବନି। ଛୋଟ ଛୋଟ ଏଡ଼ିକି ଏଡ଼ିକି 2-3 ବର୍ଷର ଛୁଆ ବି ଗୀତ ଗାଉଛନ୍ତି, ଆପଣମାନେ ଦେଖୁଛନ୍ତି, ବହୁତ ଭଲ ଗୀତ ଗାଉଛନ୍ତି। ବଡ଼ ବଡ଼ ସିଙ୍ଗରଙ୍କୁ କାଟିଦେବେ ସେ କଣ ତାଙ୍କର? ସେମିତି କିଛି ନାହିଁ।
ଭୁବନେଶ୍ୱର ଗଲ୍ଫ କ୍ଲବ ପକ୍ଷରୁ ତିନିଦିନିଆ ଗଲ୍ଫ ଟୁର୍ଣ୍ଣାମେଣ୍ଟ, ଏଥିରେ 180 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଶୀତୁଆ ସକାଳରେ 12ରୁ 82 ବର୍ଷ ପ୍ରତିଯୋଗୀମାନେ ମଧ୍ୟ ଏହି ଖେଳର ମଜା ଉଠାଉଛନ୍ତି। ବିଶେଷ କରି ବରିଷ୍ଠ ନାଗରିକମାନେ ଏହି ଖେଳରେ ଭରପୁର ମଜା ଉଠାଉଛନ୍ତି। ଗୋଟିଏ ପଟେ ଭୁବନେଶ୍ୱରର ତାପମାତ୍ରା ହ୍ରାସ ପାଉଥିବା ବେଳେ ଗଲ୍ଫ ଖେଳ ପାଇଁ ଉତ୍ସାହ ବଢ଼ୁଛି ବୋଲି କହିଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ଆସନ୍ତା ରବିବାର ଏହାର ଉଦ୍ଯାପନୀ ହେବ। ଶ୍ରେଷ୍ଠ ଖେଳାଳିଙ୍କୁ ପୁରସ୍କୃତ କରାଯିବ। ଏହା ସହିତ ଯେଉଁମାନେ ଭଲ ପ୍ରଦର୍ଶନ କରିଥିବେ ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ।
ଆଜି ଗୋଟେ ବହୁତ ଭଲ ଜିନିଷ ହେଉଛି, ହେବାକୁ ଯାଉଛି। SB1ର ଏଇଟା ସେକେଣ୍ଡ ସିଜନ୍ ଆଉ ଏଇ ଖେଳଟି 3 ଦିନ ହେବ। ପ୍ରାୟ 180 ପାର୍ଟିସିପାଣ୍ଟସ୍ ଏଥିରେ ଯୋଗ ଦେବେ। ଫ୍ରାଇଡେ, ସଟରଡେ, ସଣ୍ଡେ ହେବ। ଏଥିରେ ଚାରିଟା କାଟେଗୋରୀର ପ୍ଲେୟାରମାନେ ଖେଳିବେ। ରାଜୀବ ବାବୁକୁ ଧନ୍ୟବାଦ ଦେଇକି କିଛି ତାର ମୂଲ୍ୟ ରହିବ ନାହିଁ, କାରଣ ସିଏ ତ ସବୁବେଳେ ଗଲ୍ଫ ଲାଗି ବହୁତ ତାଙ୍କର ଅବଦାନ ରହିଛି, ଏ ଗଲ୍ଫ କ୍ଲବ୍ ଲାଗି ଅବଦାନ ରହିଛି, ଗଲ୍ଫ ଖେଳ ପାଇଁ ଅବଦାନ ରହିଛି। ତେଣୁ ସେଇ ଯେଉଁ ଟୁର୍ଣ୍ଣାମେଣ୍ଟ କଣ୍ଡକ୍ଟ କରିକି ସମସ୍ତଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ସେଥିଲାଗି ମୁଁ ସବୁ ଗଲ୍ଫ ପ୍ରେମୀଙ୍କ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
ଭୁବନେଶ୍ୱରର ଟେମ୍ପରେଚର 11 ଡିଗ୍ରୀ ବା 10.5 ଡିଗ୍ରୀକୁ ପହଞ୍ଚିଛି। ଏଇଟା ହେଉଛି ଗଲ୍ଫ ପାଇଁ ସବୁଠୁ ଭଲ ୱେଦର ଏବଂ ସେଥିରେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ପ୍ରାୟ 180 ଜଣ ପାର୍ଟିସିପେଣ୍ଟ, 12 ବର୍ଷରୁ 82 ବର୍ଷ ପର୍ଯ୍ୟନ୍ତ ଏବଂ ସବୁ ବର୍ଗ, ଚାରୋଟି କାଟେଗୋରୀ, 3 ଦିନ ଧରି ଚାଲିବ ଏବଂ ରବିବାର ସନ୍ଧ୍ୟାରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ଗୋଟେ ସ୍ପୋର୍ଟସମ୍ୟାନସିପ୍ ସ୍ପିରିଟ୍ରେ ଏଇ ଖେଳଟି ଖେଳାଯିବ। ସମସ୍ତେ ଜାଣିଛନ୍ତି, ଗଲ୍ଫ ଗୋଟେ ସେଲ୍ଫ ଡିସିପ୍ଲିନ୍ ସ୍ପୋର୍ଟସମ୍ୟାନସିପ୍ର ଗେମ୍।